ଦିଲ୍ଲୀରୁ ପଲ୍ଲୀ ବିଜେପି ବନାମ କଂଗ୍ରେସ, ସଂସଦରୁ ସଡ଼କ ଯାଏଁ ତୀବ୍ର ପ୍ରତିକ୍ରିୟା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଅସମ୍ମାନ ବନାମ ସଂସଦରେ ରାହୁଲ ଗାନ୍ଧୀଙ୍କ ଗୁଣ୍ଡାଗର୍ଦ୍ଦି। ଏହି ପ୍ରସଙ୍ଗକୁ ନେଇ ସଂସଦ ଭିତରେ ଓ ବାହାରେ ହଙ୍ଗାମା ଦେଖିବାକୁ ମିଳିଛି। ସଂସଦ ବାହାରେ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ସାଂସଦ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। କେବଳ ସଂସଦ ନୁହେଁ, ସଡ଼କରେ ମଧ୍ୟ ଏହାର ତାତି ଦେଖିବାକୁ ମିଳିଛି। ଏନ୍ଡିଏ ପକ୍ଷରୁ ସଂସଦରୁ ରାହୁଲ ଗାନ୍ଧୀଙ୍କୁ ନିଲମ୍ବନ କରିବାକୁ ଦାବି କରାଯାଇଛି। ଅନ୍ୟପଟେ ଆମ୍ବେଦକରଙ୍କୁ ଅପମାନ ଓ ରାହୁଲଙ୍କ ସମର୍ଥନରେ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ସାଂସଦମାନେ ବିଜୟ ଚୌକରୁ ସଂସଦ ଭବନ ଯାଏଁ ପଦଯାତ୍ରା କରିଛନ୍ତି।
ये सरकार अडानी जी की चर्चा से डरती है, ये किसी भी चर्चा से डरती है। अब ये जानते हैं कि इन्होंने जो किया, इनकी असली भावना निकल आई है, जो अंबेडकर जी के प्रति इनकी असली भावना है वो निकल आई है। इसलिए अब ये अब ऑपोजिशन से डर रहे हैं, क्योंकि हम इस मुद्दे को उठा रहे हैं।
जो तय रास्ता था वहां से जाने की बजाय जानबूझ के दल बल को साथ में लेकर जिस तरह से उन्होंने एक तरह से हुड़दंग मचाया है, चोट पहुंचाई है, घायल किया है, ये माफी लायक नहीं है।
ଦିଲ୍ଲୀରେ ନିଆଁ ଜଳିଲା ସାରା ଦେଶ। ଓଡ଼ିଶାରେ ବିଜେପି କଂଗ୍ରେସ ମୁହାଁମୁହିଁ। ସଂସଦର ମକର ଦ୍ୱାରରେ ଠେଲାପେଲା ଘଟଣାକୁ ନେଇ ଭୁବନେଶ୍ୱର ରାଜଭବନ ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ସଂସଦରେ ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କରିଥିବାରୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ। ଓଡ଼ିଶା ସାଂସଦଙ୍କୁ ଠେଲିଦେଇ ରାହୁଲ ଓଡ଼ିଆ ସାଂସଦଙ୍କୁ ନୁହେଁ, ଓଡ଼ିଶାକୁ ଅପମାନିତ କରିଛନ୍ତି। ରାହୁଲ ସର୍ବସାଧାରଣରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି। ସେପଟେ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କୁ ଅପମାନ ଓ ରାହୁଲଙ୍କ ନାଁରେ ଏତଲା ବିରୋଧରେ ବଲାଙ୍ଗୀର କଚେରୀ ଛକଠାରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ସଂସଦରେ ଅମିତ ଶାହ ଆମ୍ବେଦକରଙ୍କୁ ଅସମ୍ମାନ କରିଥିବାରୁ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଜିଲ୍ଲା ଯୁବ କଂଗ୍ରେସ କମିଟି ଦାବି କରିଛି।
ଆପଣ ଭାରତୀୟବାସୀଙ୍କ ଆଗେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଅତୀତରେ ଭାରତୀୟବାସୀ ଆପଣଙ୍କୁ କ୍ଷମା ଦେଇନଥିଲେ, ଆଜି ମଧ୍ୟ ଏଭଳି ଆଚରଣ, ଏଭଳି ଉଚ୍ଚାରଣରେ ଆପଣମାନଙ୍କୁ କ୍ଷମା ଦେବ ନାହିଁ।
ଓଡ଼ିଆର ଗୋଟେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭକୁ ଯିଏ ମାଡ଼ ମାଡ଼ିକି ରକ୍ତ ଲହୁଲୁହାଣ କରିଛି, ସେ ଲୋକ କ୍ଷମା ନ ମାଗିଲା ଯାଏଁ, କଂଗ୍ରେସ ଦଳ କ୍ଷମା ନ ମାଗିଲା ଯାଏଁ ତାଙ୍କୁ ଓଡ଼ିଶା ମାଟିରେ ପାଦ ରଖିବା ପାଇଁ ଦେବୁ ନାହିଁ।
ଅମିତ ଶାହ ତୁରନ୍ତ ଇସ୍ତଫା ଦେବା ହେଉଛି ସମସ୍ତ ଜନସାଧାରଣ ଜାତି ଧର୍ମ ଦଳମତ ନିର୍ବିଶେଷରେ SC STଠୁ ଆରମ୍ଭ କରି ସାଧାରଣ ବର୍ଗ ପର୍ଯ୍ୟନ୍ତ ସମସ୍ତେ ଦାବି କରୁଛନ୍ତି।
ଆମର ଦାବି ହେଲା ଯେ ବିଗତ ଦିନରେ ଯେନ୍ ଗୃହମନ୍ତ୍ରୀ ଅମିତ ଶାହ ସଂସଦ ଭବନରେ ସେ ଯେନ୍ ତାଙ୍କର ଆମର ସମସ୍ତଙ୍କର ପ୍ରିୟ ପୂଜ୍ୟ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେନ୍ ସେ ଅସମ୍ମାନଜନକ ଯେନ୍ ଶବ୍ଦ କାଢ଼ିଛନ୍, ସେଟାକେ ସେ ଯଥାଶୀଘ୍ର ସଂସଦରେ ମାଫି ମାଗୁନ୍, କ୍ଷମା ପ୍ରାର୍ଥନା କରୁନ୍।
ସଂସଦରେ ଠେଲାପେଲା ଘଟଣାରେ ତଳେ ପଡ଼ି ଆହତ ହୋଇଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବେ ସୁସ୍ଥ ଥିବା ଆର୍ଏମ୍ଏଲ୍ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।